ସୋସିଆଲ ମିଡିଆରେ ଅନେକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସବୁ ଦେଖିବାକୁ ମିଳିଥାଏ। କିଛି ଭିଡ଼ିଓ ଦେଖିଲେ ମନରେ ଭୟ ଆସିଥାଏ। ଅନେକ ଥର ଲୋକମାନେ ବିପଜ୍ଜନକ ଷ୍ଟଣ୍ଟ କରିବାକୁ ଚେଷ୍ଟା କରନ୍ତି, ମାତ୍ର ସାମାନ୍ୟ ଭୁଲ ପାଇଁ ପରିଣାମ ଭୟଙ୍କର ହୋଇଥାଏ। ଏହାର କାରଣ ହେଉଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେମାନଙ୍କର ଭିଡ଼ିଓ ଅପଲୋଡ୍ କରି ଲୋକଙ୍କ ଲାଇକ୍ ଗ୍ରହଣ କରିବା। କିନ୍ତୁ ବେଳେବେଳେ ଏପରି କିଛି ଘଟେ ଯାହା ବିପଦ ସହିତ ଖେଳିବାର ଉଦ୍ଦେଶ୍ୟ ବୁଝାପଡ଼େ। ସୋସିଆଲ ମିଡିଆରେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି। @MotorOctane ନାମକ ଏକ ଟ୍ୱିଟର ପେଜ୍ରେ ସେୟାର ହୋଇଥିବା ଭିଡ଼ିଓରେ ଜଣେ ଯୁବକ ଭରା ନଦୀରେ ବାଇକ୍ ଚଳାଇ ଯାଉଥିବା ଦେଖିବାକୁ ମିଳୁଛି। ବିଶାଳ ନଦୀରେ ରାସ୍ତା କିମ୍ବା କୌଣସି ଜମି ଦୃଶ୍ୟମାନ ହେଉନଥିଲା, ଯୁଆଡ଼େ ଚାହିଁବ ପାଣି ହିଁ ପାଣି। ମାତ୍ର ଯୁବକ ଜଣକ ଖୁବ୍ ଜୋରରେ ପାଣି ଭିତରେ ବାଇକ୍ ନେଇ ନଦୀ ପାର ହେଉଥିଲେ। ଭିଡ଼ିଓରେ ଜଣେ ଯୁବକ ଧୀରେ ଧୀରେ ବାଇକ୍କୁ ନଦୀ ଭିତରକୁ ପୁରାଉଛନ୍ତି। କିଛି ସ୍ଥାନରେ ରାସ୍ତା ଥିବା ପରି ଜଣାପଡ଼ୁଛି, କିନ୍ତୁ ଯେଉଁଠି ରାସ୍ତା ଦିଶୁନଥିଲା ସେ ବାଇକ୍ ଉପରେ ବସି ଆତ୍ମବିଶ୍ୱାସର ସହିତ ଦୂତ ପରି ଆଗକୁ ବଢ଼ି ଚାଲିଲେ। ଶେଷରେ ସେ ନଦୀ ପାର ହେବାରେ ସଫଳ ମଧ୍ୟ ହୋଇଛନ୍ତି। ଭିଡ଼ିଓ ଦେଖିଲେ ଯେ କେହି ଯୁବକଙ୍କ ସାହସକୁ ପ୍ରଶଂସା କରିବ। ନଦୀରେ ବାଇକ୍ ସହ ପଶିଲେ ଜୀବନ ପ୍ରତି ନିଶ୍ଚିତ ବିପଦ ଆସିପାରେ, ମାତ୍ର ଯୁବକ ଜଣକ ଦୁଃସାହସିକ କାର୍ଯ୍ୟ କରି ଦେଖାଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଯଦି ପାଣି ଇଞ୍ଜିନ୍ ଭିତରକୁ ଯାଏ ତେବେ ଏହା ବହୁତ କ୍ଷତି କରିବ। ଏହି ଭିଡ଼ିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏଥିରେ କ୍ୟାପସନ୍ ଲେଖା ଅଛି, ଯେଉଁଠାରେ ଇଚ୍ଛା ଅଛି ସେଠାରେ ଏକ ଉପାୟ ଅଛିର ପ୍ରକୃଷ୍ଟ ଉଦାହରଣ। ଜଣେ ୟୁଜର କହିଛନ୍ତି, ଆମ ଜୀବିକା ନିର୍ବାହ ପାଇଁ ବେଳେବେଳେ ନେବାକୁ ଥିବା ବିପଦକୁ ଆମେ କଳ୍ପନା ମଧ୍ୟ କରିପାରିବୁ ନାହିଁ। ଅନ୍ୟ ଜଣେ କହିଛନ୍ତି, ସ୍ଥାନୀୟ ଲୋକମାନେ ତାଙ୍କ ନଦୀ ଜାଣନ୍ତି, ସେ ନିଶ୍ଚୟ ପିଲାଦିନଠାରୁ ସେଠାରେ ରହିଆସୁଥିଲେ। ଆସାମରେ ଏହା ସାଧାରଣ କଥା ଅଟେ। Bureau report, Abhay news Odisha.